ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଆଜି କ୍ରାଇମବ୍ରାଞ୍ଚ 12 ଜଣିଆ ଟିମ୍ ହୋଟେଲରେ ପହଞ୍ଚିଥିଲେ। ଯେଉଁ ରୁମ୍ରେ ଦୁଇ ବିଦେଶୀ ପର୍ଯ୍ୟଟକ ରହୁଥିଲେ ଏବଂ ଯେଉଁ ସ୍ଥାନରେ ତାଙ୍କର ମୃତଦେହ ପଡ଼ି ରହିଥିଲା, ସେସବୁ ସ୍ଥାନ ସହିତ ପୋଷ୍ଟମର୍ଟମ କରିଥିବା ଚାରିଜଣ ଡାକ୍ତର ବୀରେନ୍ଦ୍ର ନାୟକ, ଡକ୍ଟର ଦେବ, ଡକ୍ଟର ଗୌତମ ପଟ୍ଟନାୟକ ଏବଂ ଡକ୍ଟର ହିମାଂଶୁ ଶେଖର ନାୟକ, ଏହା ବ୍ୟତୀତ ହୋଟେଲ ମ୍ୟାନେଜର କୌଶିକ ଠାକୁର ଏବଂ ହୋଟେଲର ବୟ, ଏ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଆଜି ଜେରା କରି ପଚରାଉଚରା କରିଛନ୍ତି। ଏହି ତଦନ୍ତ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ ଜାରି ରହିବ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତ।
ଟିମ୍କୁ ନେଇକି ଆମେ ଇନକ୍ରିମିନେଟିଂ କ'ଣ ଜିନିଷ ସେମାନେ ଯେଉଁ ରୁମ୍ରେ ସବୁ ଥିଲେ ଆମେ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ଚାଲିଛି, ଅନ୍ the process ଚାଲିଛି।
ସାର୍, ଗୋଟେ
ନାଇଁ, ତା ବିଷୟରେ ତ ମୁଁ କିଛି କହିପାରିବିନି। ସେ କ'ଣ ହେଇଛି, ଆମେ ସାଇଣ୍ଟିଫିକ୍ ଟିମ୍ ହିସାବରେ ଆମେ ଇଏ କରୁଛୁ ଜିନିଷ।
ସାର୍, ରୁମ୍ରେ ତ ଜବତ କରିଥିବେ ସାର୍ କିଛି ଭଙ୍ଗା ବୋତଲ।
ସାର୍, କିଛି ଜବତ ହେଇଛି କି ସାର୍ ବୁମ୍ ତଳୁ କର।
ନାଇଁ, ସେ ଯାହା ବି ହେଇଛି ସାଇଣ୍ଟିଫିକ୍ ଟିମ୍ ଆମର କଲେକ୍ସନ୍ କରୁଛନ୍ତି, ଯାହା ଇଏ ମିଳିବ, ଆହୁରି ବାକି ଅଛି, ତେଣୁ ଅନ୍ the process ଚାଲିଛି ଯାହା ବି।
ଆଜି ଇଣ୍ଟରୋଗେସନ କାହା କାହା ହେଇଥିଲା ସାର୍? ଆଜି ଇଣ୍ଟରୋଗେସନ।
ଆଉ ତ ଏ ପ୍ରୋସେସ୍ରେ ହିଁ ଚାଲିଛି କାମ ଏପର୍ଯ୍ୟନ୍ତ।
ସାର୍, କ'ଣ କ'ଣ ଜବତ ହେଇଛି ସାର୍?
सर, हिंदी में बात
କ'ଣ ଜବତ ହେଇଛି ସାର୍ ଆଜି?
नहीं।
ରୁହ ରୁହ ରୁହ, କ'ଣ କ'ଣ ଜବତ ହେଇଛି ସାର୍?
वो ये कलेक्शन प्रोसेस में है अभी, जो भी इंक्रीमेंटिंग सब्सटेंस क्या मिलेगा नहीं मिलेगा वो ऑन the process है। वो तो अभी कंप्लीट हुआ नहीं है।
ସାର୍ ଆଉ ସାର୍, ଆଉ କେତେ ଦିନ ଚାଲିବ ସାର୍?
तो टाइम तो लग सकता है ना।